ନମସ୍କାର, ମୁଁ ଡକ୍ଟର ମଧୁସ୍ମିତା ନାୟକ, obstetrician, gynecologist, infertility specialist, advance laparoscopic surgeon, Utkal Hospital, Bhubaneswar. ଏଇ ଭିଡ଼ିଓରେ ଆମେ ଜାଣିବା ଓଭାରିଆନ୍ ସିଷ୍ଟ ମାନେ କ'ଣ ଆଉ ୟାର ଟ୍ରିଟମେଣ୍ଟ ଅପସନ୍, ସିମ୍ପଟମ୍ ସବୁ ଡିଟେଲ୍ ଜାଣିବା। ଓଭାରିଆନ୍ ସିଷ୍ଟ ଜାଣିବା ପୂର୍ବରୁ ସିଷ୍ଟ ମାନେ କ'ଣ ମୁଁ କହୁଛି। ସିଷ୍ଟ ମାନେ ହେଉଛି କିଛି ପାଣି ଜମି ହେଇକି ଗୋଟେ ଫୋଟକା ବେଲୁନ୍ ଟାଇପ୍ର ରହିବାକୁ ଆମେ ତାକୁ ସିଷ୍ଟ କହୁ। ତ ସିଷ୍ଟ ବଡ଼ିର ସବୁ ପାର୍ଟରେ ହେଇପାରେ। ଆମ ଫିମେଲ୍ ମାନଙ୍କର ଗୋଟେ ୟୁଟରସ୍ ଆଉ ଦୁଇ ସାଇଡ଼୍ରେ ଦୁଇଟା ଓଭାରିଜ୍ ଥାଏ। ତ ଓଭାରିରେ ସିଷ୍ଟ ହେଲେ ତାକୁ ଆମେ କହୁ ଓଭାରିଆନ୍ ସିଷ୍ଟ। ତ ଏଇ ଓଭାରିଆନ୍ ସିଷ୍ଟର ଟାଇପ୍ସ କ'ଣ, କେଉଁ କେଉଁ ଟାଇପ୍ର ଓଭାରିଆନ୍ ସିଷ୍ଟ ଅଛି? ଓଭାରିଆନ୍ ସିଷ୍ଟକୁ ଆମେ ବ୍ରଡ଼ଲି କ୍ଲାସିଫାଏ କରୁ ଦୁଇଟା ଟାଇପ୍ରେ, ଗୋଟେ ହେଲା ସିମ୍ପଲ୍ ଆଉ ଗୋଟେ କମ୍ପ୍ଲେକ୍ସ। ସିମ୍ପଲ୍ ସିଷ୍ଟରେ ଯାଉଛି ଆମର ଫଙ୍କସନାଲ୍ ସିଷ୍ଟ, ମାନେ ଆମର ଏଗୁଡ଼ାକ ଏତେ ଅସୁବିଧା କରାଏନି। ନର୍ମାଲି ଆମର ଟିକେ ହର୍ମୋନାଲ୍ ଇମ୍ବାଲାନ୍ସ ହେଲେ ହୁଏ, ତାକୁ ଆମେ କହୁ ଫଲିକୁଲାର ସିଷ୍ଟ, କର୍ପସ୍ ଲୁଟିଆଲ ସିଷ୍ଟ। ମାନେ ପ୍ରତି ମାସରେ ଆମର ଓଭାରିରୁ ଗୋଟେ ଯେଉଁ ଏଗ୍ ରିଲିଜ୍ ହୁଏ, ବେଳେବେଳେ ଏଗ୍ ରିଲିଜ୍ ହେବାରେ ଅସୁବିଧା ହୁଏ, ଏଗ୍ ରିଲିଜ୍ ହୁଏନି, ଆଉ ସେଇ ପାଣି ଏଗ୍ ସବୁ ମିଶିକି ଗୋଟେ ସିଷ୍ଟ ଟାଇପ୍ର କରେଇଦିଏ, ତାକୁ ଆମେ କହୁ ଫଲିକୁଲାର ସିଷ୍ଟ। ଆଉ କର୍ପସ୍ ଲୁଟିୟମ୍ ସିଷ୍ଟ ଯଦି ସେ ପାଣି ଗୁଡ଼ାକ ଆବଜର୍ଭ ହୁଏନି। ତ ଏଗୁଡ଼ାକ ହେଉଛି ଆମର ସିମ୍ପଲ୍ ସିଷ୍ଟ, କାରଣ ଏଇଟା ବହୁତ ହଇରାଣ କରେନି, ବହୁତ ବଡ଼ ସାଇଜ୍ର ବି ନଥାଏ। ସେକେଣ୍ଡ ହେଉଛି ଆମର କମ୍ପ୍ଲେକ୍ସ ସିଷ୍ଟ। କମ୍ପ୍ଲେକ୍ସ ସିଷ୍ଟରେ ଆସେ ଆମର ହେମୋରେଜିକ୍ ସିଷ୍ଟ। ହେମୋରେଜିକ୍ ସିଷ୍ଟ କ'ଣ? ଯେଉଁ ଆମର ଫଙ୍କସନାଲ୍ ସିଷ୍ଟ ଗୁଡ଼ାକ ଥାଏ, ତା ଭିତରେ ଯଦି ବ୍ଲିଡ଼ିଂ ହେଇକି ବ୍ଲଡ଼ ଜମା ହେଇଗଲେ ତାକୁ ଆମେ କହୁ ହେମୋରେଜିକ୍ ସିଷ୍ଟ। ଏଇଟା ବି ବେଶୀ ଆମ ପାଇଁ ହାର୍ମଫୁଲ୍ କରାଏନି। ସେକେଣ୍ଡ ହେଉଛି ଆମର ଡର୍ମଏଡ଼ ସିଷ୍ଟ। ଡର୍ମଏଡ଼ ସିଷ୍ଟ ମାନେ ଗୋଟେ ଆମର ଜନ୍ମ ବେଳୁ ଗୋଟେ ପ୍ରିମିଟିଭ୍ ସେଲ୍ ଥାଏ, ଯେଉଁଥିରେ କି ଆମର ଟୁଥ୍, ହେୟାର, ସ୍କିନ୍ ସବୁ ଗୁଡ଼ାକ ବାହାର କରିବାର ପୋଟେନ୍ସିଆଲ୍ ଥାଏ। ତ ସେଇ ସେଲ୍ ଆମର ଓଭାରିରେ ରହିଲେ ସେଇଟା ଡର୍ମଏଡ଼ ସିଷ୍ଟ କରାଏ। ସୋ ଡର୍ମଏଡ଼ ସିଷ୍ଟରେ ସବୁ ହେୟାର କମ୍ପୋନେଣ୍ଟ, ଟିଥ୍, ଏଇ ସବୁ ଏଲିମେଣ୍ଟସ୍ ଆମକୁ ମିଳେ। ଥର୍ଡ଼ ହେଉଛି ଆମର ଚକୋଲେଟ୍ ସିଷ୍ଟ। ଚକୋଲେଟ୍ ସିଷ୍ଟ ମାନେ ହେଉଛି ଆମର ଯେଉଁ ପିରିୟଡ଼ ହୁଏ, ପିରିୟଡ଼ର ଯେଉଁ ଏଣ୍ଡୋମେଟ୍ରିୟମ୍, ୟୁଟ୍ରସ୍ର ଏଣ୍ଡୋମେଟ୍ରିୟମ୍ ପ୍ରତି ମାସରେ ସେଇଟା ସେଡ୍ ହୁଏ। କିନ୍ତୁ ଯଦି ଏଇ ଏଣ୍ଡୋମେଟ୍ରିୟମ୍ ଆଉଟସାଇଡ଼୍ ଦ ୟୁଟ୍ରସ୍ ରହେ, ଯେମିତି ଓଭାରିରେ ରହିଲା, ତ ପ୍ରତି ମାସରେ ସେଇଟା ବ୍ଲିଡ଼ିଂ କରେଇ କରେଇ ସେଇଟା ଆମକୁ ଚକୋଲେଟ୍ ସିଷ୍ଟ କରାଏ। ତ ଚକୋଲେଟ୍ ସିଷ୍ଟଟା ଆମ ପାଇଁ ଟିକେ ହାର୍ମଫୁଲ୍ କରାଏ, because ସେଇଟା ଆମର ବହୁତ ଇସ୍ୟୁଜ୍ ଲାଇକ୍ ଇନଫର୍ଟିଲିଟିସ୍, କନସିଭ୍ କରିବାରେ ଡିଲେ କରାଏ, ପିରିୟଡ଼୍ସ ଟାଇମ୍ରେ ବହୁତ ଜୋରସେ ପେନ୍ ହୁଏ, ଏଗୁଡ଼ା ସବୁ ଚକୋଲେଟ୍ ସିଷ୍ଟର ସିମ୍ପଟମ୍ସ। ତାପରେ ହେଲା ସିଷ୍ଟାଡିନୋମା। ଏଇଟା ଗୋଟେ ଆମର ବିନାଇନ୍ ସିଷ୍ଟ, ମାନେ କ୍ୟାନ୍ସର ବାଲା ନୁହଁ, ବଟ୍ ଏଇଟା ହ୍ୟୁଜ୍ ବଡ଼ ସାଇଜ୍ର ହେଇଥାଏ। ଆଉ ହେଲା ନେକ୍ସଟ ହେଉଛି ଆମର କ୍ୟାନ୍ସର ବାଲା ସିଷ୍ଟ। ତ ଏଇସବୁ ଆମର କମ୍ପ୍ଲେକ୍ସ ସିଷ୍ଟରେ ଯାଉଛି। ତ ନେକ୍ସଟ ଆସିଲା symptoms. What are the symptoms of ovarian cyst? Symptoms ହେଉଛି ଆମର ପେଲଭିକ୍ ପେନ୍ କରାଏ, ତଳି ପେଟରେ ପେସେଣ୍ଟ ମାନେ କହନ୍ତି ତଳି ପେଟରେ ପେନ୍ ହେଉଛି, ଫୁଲନେସ୍ ଲାଗୁଛି। ସେକେଣ୍ଡ ହେଉଛି ଆମର ପିରିୟଡ଼ ଇରେଗୁଲାରିଟି। ଥର୍ଡ଼ ହେଉଛି ଆମର ଇନଫର୍ଟିଲିଟି। ଇନଫର୍ଟିଲିଟି ମାନେ କନସିଭ୍ କରିବାରେ ଡିଲେ କରେ, ଯେଉଁଟାକି ଆମର ଚକୋଲେଟ୍ ସିଷ୍ଟର ଗୋଟେ ମେନ୍ ସିମ୍ପଟମ୍। ଆଉ ଆମର ପିରିୟଡ଼୍ସ ଟାଇମ୍ର ପେନ୍, ଡିସ୍ମେନୋରିଆ, ବ୍ଲଟିଂ, ଏଗୁଡ଼ାକ ସବୁ ହେଉଛି ଆମର ସିଷ୍ଟର ସିମ୍ପଟମ୍ସ। ତ ଆମର ଇନଭେଷ୍ଟିଗେସନ୍ ଅପସନ୍ସ କ'ଣ କ'ଣ ଅଛି ସିଷ୍ଟ ଜାଣିବା ପାଇଁ? ଇନଭେଷ୍ଟିଗେସନ୍ ଆମର ମୋଷ୍ଟଲି ଅଲ୍ଟ୍ରାସାଉଣ୍ଡରେ ଜଣାପଡ଼ିଯାଏ ସିଷ୍ଟଟା କେଉଁ ଜାଗାରୁ ବାହାରିଛି, କେତେ ସାଇଜ୍, ସବୁ ମ୍ୟାକ୍ସିମମ୍ ଆମକୁ ଇନଫର୍ମେସନ୍ ଅଲ୍ଟ୍ରାସାଉଣ୍ଡରୁ ଜଣାପଡ଼ିଯାଏ। ବେଳେବେଳେ ଆମର ଟିକେ ଡାଇଲେମା ଥାଏ କି କନଫ୍ୟୁଜନ୍ ଥାଏ, ଏଇଟା କିଛି କ୍ୟାନ୍ସର ବାଲା ସିଷ୍ଟ କି, ସେତେବେଳେ ଆମେ ଟିକେ ହାୟର ମୋଡାଲିଟିସ୍ ଇମେଜିଂ କରୁ, ଲାଇକ୍ CT scan, MRI, ଏଇସବୁ। ସେଇଥିରେ ଆମକୁ ଟିକେ add on to the diagnosis, ଆମର ଡାୟଗ୍ନୋସିସ୍ ଆଉ ଟିକେ ବେଟର୍ ହେଇପାରେ। ଥର୍ଡ଼ ହେଉଛି ଆମେ ଗୋଟେ ବ୍ଲଡ଼ ଟେଷ୍ଟ କରୁ, ତାକୁ ଆମେ କହୁ CA 125, ଯେଉଁଟାକି ପୁରା ତ କନଫର୍ମେଟରୀ ନୁହଁ, ବଟ୍ ଟିକେ ଆମକୁ କହିବ ଯେ ଏଇଟା ଟିକେ କ୍ୟାନ୍ସରସ୍ ସିଷ୍ଟ ହେଇପାରେ, it could be a cancerous cyst. ତ CA 125 ବି ବହୁତ ଇମ୍ପର୍ଟାଣ୍ଟ। ତାପରେ ହେଲା ଆମର କମ୍ପ୍ଲିକେସନ୍। ଏ ସିଷ୍ଟ ଯଦି ଆମେ ନ ବାହାର କରିବା ତ କ'ଣ କ'ଣ କମ୍ପ୍ଲିକେସନ୍ ହେଇପାରେ? ଗୋଟେ ହେଉଛି ଆମର ଯେହେତୁ ବଡ଼ ସାଇଜ୍ର ସିଷ୍ଟ ଗୁଡ଼ାକ ସବୁବେଳେ ଟେଣ୍ଡେନ୍ସି ଥାଏ ରପ୍ଚର୍ ହେବାକୁ, ତ rupture is the complication of cyst. ଆଉ ମୋଷ୍ଟ ଇମ୍ପର୍ଟାଣ୍ଟ ହେଉଛି ଟର୍ସନ୍। ଯେହେତୁ ସେଗୁଡ଼ା ବଡ଼ ସାଇଜ୍ର ଥାଏ, ହେଭି ଥାଏ, ତ ସେଇଟା ଓଭାରି ଦେହରେ ଟ୍ୱିଷ୍ଟ ହେଇଯାଏ, ସୋ that ଓଭାରିକୁ ବ୍ଲଡ଼ ସପ୍ଲାଏ କମିଯାଏ ଆଉ ସିଭିୟର୍ ପେନ୍ ହୁଏ। ଏଇଟା ଗୋଟେ ଆମ ପାଇଁ ଏମର୍ଜେନ୍ସି ସିଚୁଏସନ୍, ଯେଉଁଥିରେ କି ଆମକୁ ସାଙ୍ଗେ ସାଙ୍ଗେ ସର୍ଜରୀ କରିବାକୁ ପଡ଼େ। ଆଉ ଦୋ ରେୟାର, Infection is also complication of cyst, ମାନେ ରହି ରହି ବହୁତ ଦିନ ହେଇକି ଆବସେସ୍ ଭଳି ବି ପ୍ରେଜେଣ୍ଟ କରେ। ତ ଏବେ ଆମେ ଜାଣିବା what are the treatment options available for ovarian cyst. ଯେମିତି ମୁଁ କହିଲି, ଫଙ୍କସନାଲ୍ ସିଷ୍ଟ ଆମର ଟିକେ ହର୍ମୋନାଲ୍ ଇମ୍ବାଲାନ୍ସ ହେଲେ ହୁଏ। ତ ଫଙ୍କସନାଲ୍ ସିଷ୍ଟ ପାଇଁ ଆମକୁ ବେଶୀ କିଛି କରିବାକୁ ପଡ଼େନି। ତାକୁ ଆମେ ଅବଜରଭେସନରେ ରଖୁ। ମାନେ less than 8 centimeter, 7-8 centimeter ହେଲେ ଆମେ ଅବଜରଭେସନରେ ରଖୁ କିମ୍ବା ତାକୁ ଲୋ ଡୋଜ୍ର OC pills 2-3 months ଦେଲେ most of the cyst will resolve. ଆଉ ଯଦି 8 ସେଣ୍ଟିମିଟରରୁ ବଡ଼ ଥାଏ, ତାହେଲେ ଆମକୁ ସର୍ଜରୀ କରିବାକୁ ପଡ଼ିପାରେ। ତାପରେ ହେଲା ଆମର ହେମୋରେଜିକ୍ ସିଷ୍ଟ। ହେମୋରେଜିକ୍ ସିଷ୍ଟରେ ବି ଆମକୁ ବେଶୀ କରିବାକୁ ପଡ଼େନି, ଜଷ୍ଟ ଅବଜରଭେସନ୍ ଆଣ୍ଡ ଯଦି ଦରକାର ଓସି ପିଲ୍ସ। ଡର୍ମଏଡ଼ ସିଷ୍ଟ ପାଇଁ surgery is the only option. ସେଇଥିରେ ମେଡ଼ିସିନ କାମ ଦିଏନି ଆଉ ସର୍ଜରୀ କରିବାକୁ ପଡ଼ିପାରେ। ଆଉ କ୍ୟାନ୍ସର ବାଲା ସିଷ୍ଟ, ଚକୋଲେଟ୍ ସିଷ୍ଟ। ଚକୋଲେଟ୍ ସିଷ୍ଟ ବି ଆମକୁ ସବୁବେଳେ ସର୍ଜରୀ ଦରକାର ନାହିଁ। ଯଦି ବହୁତ ଛୋଟ ସାଇଜ୍ର ଅଛି, କିଛି ସିମ୍ପଟମ୍ସ କରୁଛି ତାହେଲେ କରୁନି, ତାହେଲେ ଆମେ ସର୍ଜରୀ କରୁନୁ। ଯଦି ସେଇଟା ଇନଫର୍ଟିଲିଟି କରାଏ, ପିରିୟଡ଼୍ସ ଟାଇମ୍ରେ ସିଭିୟର୍ ପେନ୍ ଯେଉଁଟାକି ମେଡ଼ିସିନକୁ ରେସ୍ପଣ୍ଡ କରୁନି, ତାହେଲେ ଯାଇକି ଆମେ ଚକୋଲେଟ୍ ସିଷ୍ଟର ସର୍ଜରୀ ପାଇଁ ପ୍ଲାନ୍ କରୁ। ଆଉ କ୍ୟାନ୍ସର ବାଲା ସିଷ୍ଟକୁ ଡେଫିନେଟଲି ରିମୁଭ୍ କରିବାକୁ ପଡ଼େ। ତ କେଉଁ କେଉଁ ରୁଟ୍ରେ ଆମେ ତାକୁ ଅପରେସନ୍ କରୁ? ମୋଷ୍ଟ ଅଫ୍ the ସିଷ୍ଟ ଆମେ ଲାପ୍ରୋସ୍କୋପିକାଲି ରିମୁଭ୍ କରିଦେଉ, କିନ୍ତୁ ଯଦି ଆମେ କ୍ୟାନ୍ସର ସସ୍ପେକ୍ଟ କରୁ, ସେତେବେଳେ ଆମେ ପ୍ରିଫର୍ କରୁ ଓପେନ୍ ରୁଟ୍କୁ। ଆଉ ଗୋଟେ ମୋଷ୍ଟ ଇମ୍ପର୍ଟାଣ୍ଟ ଥିଙ୍ଗ ହେଉଛି PCOD, polycystic ovarian disease। ଯେହେତୁ ସେଇଟା ଗୋଟେ ପ୍ରେସ୍କ୍ରିପ୍ସନ୍ରେ ଆମର ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଦେଇଦିଅନ୍ତି ପଲିସିଷ୍ଟିକ୍ ଓଭେରିଆନ୍ ଡିଜିଜ୍, ତ ପେସେଣ୍ଟ ମାନେ ବହୁତ ଟେନସନ୍ ହେଇଯାନ୍ତି କି ବହୁତ ଗୁଡ଼ାଏ ସିଷ୍ଟ ଅଛି, ଆମକୁ ଅପରେସନ୍ କରିବାକୁ ପଡ଼େ। ବଟ୍ ସେଇଟା କିଛି ନୁହଁ ସେମିତି। ପଲିସିଷ୍ଟିକ୍ ମାନେ ଅଳ୍ପ ଛୋଟ ଛୋଟ ସିଷ୍ଟ ଥାଏ, ଯେଉଁଟାକି ଲେସ୍ ଦେନ୍ 1 ସେଣ୍ଟିମିଟର। ଏଗୁଡ଼ାକ not really ଏ ସିଷ୍ଟ, ଗୋଟେ ଛୋଟ ଛୋଟ ଫୁଟକା ଟାଇପ୍ର ଓଭରିରେ ହେଇଯାଇଥାଏ। ଆଉ ତା'ର ଟ୍ରିଟମେଣ୍ଟ ହେଉଛି ଡାଏଟ୍ ଆଣ୍ଡ ଏକ୍ସରସାଇଜ୍। ତା ପାଇଁ ନା ମେଡ଼ିସିନ ନା ସର୍ଜରୀ ଦରକାର ପଡ଼େ। ତ ଏଇସବୁ ଅଲ୍ ଏବାଉଟ୍ ଓଭେରିଆନ୍ ସିଷ୍ଟ। ଯଦି କାହାର କିଛି ବି ଡାଉଟ୍ ଅଛି କି ସେକେଣ୍ଡ ଓପିନିଅନ୍ ନେବାକୁ ଚାହୁଁଛନ୍ତି, ଟ୍ରିଟମେଣ୍ଟ ନେବାକୁ ଚାହୁଁଛନ୍ତି, ଆସିକି ଡାଇରେକ୍ଟଲି କନସଲ୍ଟ କରିପାରିବେ।